ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଶୁଭ ଦୀପାବଳି ଅବସରରେ ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ପରିବାର ପକ୍ଷରୁ ସମସ୍ତ ସବସ୍କ୍ରାଇବର, ଭିଉଅର୍ସ, ଶୁଭେଛୁ ଓ ବିଜ୍ଞାପନଦାତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆସନ୍ତୁ ଆଲୋକର ପର୍ବ ପବିତ୍ର ଦୀପାବଳିକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପକ୍ଷରୁ ଜାରି କରାଯାଇଥିବା ଆଦେଶ ପ୍ରକାରେ ସନ୍ଧ୍ୟା 8ଟାରୁ ରାତି 10ଟା ମଧ୍ୟରେ କମ୍ ଶବ୍ଦ ଓ ପ୍ରଦୂଷଣ ମୁକ୍ତ ବାଣ ହିଁ ଫୁଟାଇବା ଏବଂ ପରିବେଶକୁ ସୁରକ୍ଷିତ ରଖିବା। ପବିତ୍ର ଦୀପାବଳି ଅବସରରେ ଶୁଭେଛୁ ଙ୍କ ଶୁଭେଚ୍ଛା ବାର୍ତ୍ତା।
आई है दिवाली, सुनो जी घर वाली, तेरे कंगने ने दिल धड़काया है।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ମାଲକାନଗିରି MB 79 Poteru canal division assistant engineer Romanch Kujur ଆମ ଚ୍ୟାନେଲ ମାଧ୍ୟମରେ MB 79 division ଓ ସମସ୍ତ ସହଯୋଗୀ ତଥା ଜେଇ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ଅନ୍ୟ ସମସ୍ତ କର୍ମଚାରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭକାମନା ଜଣାଇଛନ୍ତି। ଆସନ୍ତୁ ନଜର ପକାଇବା ମାଲକାନଗିରି ଖବର ଉପରେ। ରାସ୍ତା କାର୍ଯ୍ୟରେ ନିୟୋଜିତ 5 ଜଣ ଶିଶୁ ଶ୍ରମିକ ଉଦ୍ଧାର। ରାସ୍ତା କାର୍ଯ୍ୟରେ ନିୟୋଜିତ ଥିବା 5 ଜଣ ଶିଶୁ ଶ୍ରମିକକୁ ଚାଇଲ୍ଡ ଲାଇନ୍ ପକ୍ଷରୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସରକାରଙ୍କ ନିୟମ ଅନୁଯାୟୀ 18 ବର୍ଷରୁ କମ୍ ଶିଶୁମାନଙ୍କୁ କୌଣସି ବ୍ୟକ୍ତି କାର୍ଯ୍ୟରେ ନିୟୋଜିତ କରିପାରିବେ ନାହିଁ। କିନ୍ତୁ ବିଭିନ୍ନ କାର୍ଯ୍ୟ ପାଇଁ ଶ୍ରମିକ ଅଭାବରୁ ଶିଶୁମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଏଭଳି ଏକ ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର କାଲିମେଳା ନିକଟବର୍ତ୍ତୀ ଏକ ରାସ୍ତା କାର୍ଯ୍ୟରେ ନିୟୋଜିତ ହୋଇଥିବା 5 ଜଣ ଶିଶୁ ଶ୍ରମିକ। ଏହି ଶିଶୁ ଶ୍ରମିକମାନେ ରାସ୍ତା ଝାଡୁ କରିବା ଓ ଗରମ ତାରୁ ଢାଳିବା ଇତ୍ୟାଦି କାର୍ଯ୍ୟ କରୁଥିଲେ। ଯେଉଁ ବାଳକମାନଙ୍କ ହାତରେ କଲମ, ବହି ଖାତା ଇତ୍ୟାଦି ରହିବା କଥା, ଠିକାଦାର ସେମାନଙ୍କ ହାତରେ ଧରାଇ ଦେଇଛନ୍ତି ଝାଡୁ ଓ କୋଦାଳ। କୌଣସି ସୂତ୍ରରୁ ଖବର ପାଇ କାଲିମେଳା ଚାଇଲ୍ଡ ଲାଇନ୍ସର କେ ମିସାଇଲ ରାଜୁ ଏବଂ କାଲିମେଳା ଥାନାର ଏସ୍ଆଇ ମିସାଇ ମିର୍ଜାଙ୍କ ନେତୃତ୍ୱରେ ରାସ୍ତା କାର୍ଯ୍ୟ ନିୟୋଜିତ ଥିବା ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରି ମାଲକାନଗିରି ଚାଇଲ୍ଡ ଲାଇନ୍କୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଏହି ଶିଶୁ ଶ୍ରମିକମାନେ ପଡ଼ିଆ ବ୍ଲକର ମୋଟେରୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଟନଗୁଡ଼ା ଗ୍ରାମର ଏବଂ ଅନ୍ୟ ଜଣେ ମାଥିଲି ବ୍ଲକ ଅନ୍ତର୍ଗତ କୋଟନୀପୁଲି ପଞ୍ଚାୟତର କୋଟନୀ ପାରି ଗ୍ରାମର ବୋଲି ଜଣାପଡ଼ିଛି।
ମୁଁ ଏସ୍ଆଇ ଦୟାନିଧି ମୁର୍ଜା, କାଲିମେଳା ଥାନା। ଆଜି ସକାଳ 9ଟା ବେଳେ ଆମ ଚାଇଲ୍ଡ ଲେବର ଟିମ୍ କାଲିମେଳା ରେସ୍କ୍ୟୁ ପାଇଁ ସହାୟତା ମାଗିଲେ। ମୁଁ ଏବଂ ଆମ ଷ୍ଟାଫ୍ ନେଇକରି 35 ରୋଡ଼ ଯେଉଁଠି କାମ ଚାଲିଛି, ପିଚୁ ରୋଡ଼ ଯାଇଥିଲୁ। ପିଲାମାନଙ୍କୁ ପ୍ରାୟ 5ଟା ରେସ୍କ୍ୟୁ କରି ଆଣିଛୁ। ସେମାନେ ଚାଇଲ୍ଡ ଲେବର, ସେମାନଙ୍କୁ ମାଲକାନଗିରି ନେଇଯାଉଛୁ।
ପିଲାମାନଙ୍କ ଘର କୋଉଠି କୋଉଠି ଜାଣିଛନ୍ତି କି?
ସେମାନେ ପଡ଼ିଆ ଥାନା ଅଣ୍ଡରରେ ଯାଉଛନ୍ତି ଆଉ ଜଣେ ମାଥିଲି ଅଣ୍ଡର ଥାନା ଅଣ୍ଡର।
ବୟସ କେତେ ହବ ସେମାନଙ୍କ?
ବୟସ ସେମାନଙ୍କର 12 ବର୍ଷରୁ 13 ବର୍ଷ ଭିତରେ।
ଭିତରେ ହବ। ସେମାନେ ବର୍ତ୍ତମାନ କଣ କରାଯିବ ସେମାନଙ୍କୁ?
ସେମାନଙ୍କୁ ତାଙ୍କର ପ୍ରାୟତଃ ଚାଇଲ୍ଡ ଲେବର ଯାହା ସେମାନେ ହେଲ୍ପ ନେବେ, ଚାଇଲ୍ଡ ଲେବର ହେଲ୍ପ ନେଇ ସେମାନଙ୍କୁ ଯାହା ସରକାର ସୁବିଧା ଦିଆହେବ।
ମୋ ନାଁ ହେଉଛି କେ ମିସାଇଲ ରାଜୁ, କାଲିମେଳା ସବ୍ ସେଣ୍ଟର ଚାଇଲ୍ଡ ଲାଇନ୍ର ଟିମ୍ ଲିଡର ଅଛି। ଆଉ ଆଜି 9ଟା ବେଳେ ଇନଫର୍ମେସନ୍ ଆସିଲା ଯେ MPP 35 number Kalimela ନିକଟସ୍ଥ MPP 35 number ଗାଁ ପାଖରେ ରାସ୍ତା କାମ ଚାଲିଛି, ପିଚୁ ରାସ୍ତା। ତ ସେଇଠି ଛୋଟ ଛୋଟ ପିଲାମାନେ, ଯେଉଁଟାକି 12-13 ବର୍ଷର ପିଲାମାନଙ୍କୁ ନେଇ କାମ କରାହେଉଛି ବୋଲି ଆମେ ଯେତେବେଳେ ଜାଣିଲୁ, ତ ଆମେ ଥାନାକୁ ଜଣେଇକି ଥାନା ସାର୍ମାନେ ସବୁ ଆମ ସହିତ ଯାଇଥିଲେ। ତ ନେଇକି ତାଙ୍କୁ ରେସ୍କ୍ୟୁ କରିକି ବର୍ତ୍ତମାନ ଆମେ ଆଣିଛୁ ଥାନାକୁ। ତ ଏଇଠୁ ଆମେ ବର୍ତ୍ତମାନ ତାକୁ ନେଇକି CWC Malkangiri produce କରିବୁ।
କେତେ ଜଣ ସାର୍ ଆସିଛନ୍ତି?
ସେମାନେ ଟୋଟାଲି 5 ଜଣ ପିଲା ଛୋଟ।
ଘର କୋଉଠି କୋଉଠି ଜାଣିଛନ୍ତି କି?
ଘର ସେମାନେ କହୁଛନ୍ତି ପଡ଼ିଆ ଲାଇନର 4 ଜଣ ଆଉ ମାଥିଲିର ଜଣେ ପିଲା।
5 ଜଣ ପିଲା।
ଆଜ୍ଞା।
ଏଜ୍ କେତେ ହବ?
ଆଉ ସେ 4ଟା ପିଲାର ଏଜ୍ ତ 13ରୁ 14 ଭିତରେ, ଆଉ ଗୋଟେ ପିଲାଟା ଅଛି, ସେ ବି 14 ବର୍ଷର ପିଲାଟା।
ଆଚ୍ଛା, କାମ କିଏ କରୁଥିଲେ ଜାଣିଛନ୍ତି କି?
ସେଇଟା ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଏତେ ଇନଫର୍ମେସନ ଆସିନି, ତ ସେଇଟା ଇନକ୍ୱାରି କରିକି ଜାଣିବେ ସବୁ।
ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ report, focus on nation news.
Thanks for watching our channel. Just go to YouTube page and search as by Phone News and please subscribe our channel.